ଏଇଠି ଇଏ ଆମର ବିରାଟ କୋହଲି ବସିଛି ଏଇଠି।
ମତେ କାଲି ଥଣ୍ଡା ହେଇଗଲା,
ଆମ କାରଟା ୱାଶ୍ ହବ, ଗାଡ଼ିଟା ହେଉଛି ୱାଶ୍ ଏଇଠି, ପୁରା ସଫା ହେଇଯିବ। କିଛି ଚାଉଳ ଫାଉଳ ଅଛି, ଦେଇ ଆସିବି ମାଆକୁ ଆଉ ରଜିକୁ ନେଇ ଆସିବା। ରଜିର ପରୀକ୍ଷା ସରିଗଲା, ପରୀକ୍ଷା ଚାଲିଥିଲା। Welcome ଭାଇ। କ'ଣ ମୋଟା ମୋଟା ହେଇଯାଇଛ ପୁରା, ବହୁତ ଭଲ ଦିଅନ୍ତି ନାଇଁ? ଆଉ ଏଇଠି ଆମର ଅଛନ୍ତି ସିଆ ଭାଇ, ଆଉ ଏଇଠି ସବୁ ହେଉଛି।
ତ hello guys, welcome to our Crazy Dost channel. I hope କି ଆପଣମାନଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିଥିବ। ଭଲ କ'ଣ, ପୁରା ବୱାଲ ଲାଗିଥିବ। ଯଦି ଭଲ ଲାଗିଛି, like, comment, share and subscribe କରିବାକୁ ଜମା ଭୁଲିବେନି ଆଉ ବେଲ୍ ଆଇକନ୍କୁ ଦବାଇବେ, କାହିଁକିନା ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ସବୁ ଜୟନ୍ତୀ ମେଳା ସବୁ କମ୍ପ୍ଲିଟ୍ ହେଇଗଲା ଭିଡ଼ିଓ ଆଉ ସବୁ ପ୍ରୋଗ୍ରାମ୍ ବି କମ୍ପ୍ଲିଟ୍ ହେଇଗଲା। ଏବେ ୱେଡ଼ିଙ୍ଗର ଯେତିକି ସବୁ ହେବ, ଯାହା ବି ହେବ ମୋ ଲାଇଫ୍ରେ, ଆପଣଙ୍କୁ ମୁଁ ସେୟାର କରିବି। ତ ଆପଣ ମାନେ ମୋର ଗୋଟେ ଫ୍ୟାମିଲି, ତ ଆପଣଙ୍କୁ ସେୟାର ନ କରିକି ମୁଁ ରହିପାରିବିନି। ଆଉ ବହୁତ ଦିନ ପରେ ଆପଣମାନଙ୍କ ସହ ଦେଖା, 7-8 ଦିନ ପରେ ମୁଁ ଭିଡ଼ିଓ ଛାଡ଼ିଲି, କାହିଁକିନା ବ୍ୟସ୍ତ ଥିଲି। ୱେଡ଼ିଙ୍ଗ ବଗେରା ସବୁ ଅଛି, ଫଟୋ ସୁଟ୍ ବହୁତ ଅଛି, ତ ମୁଁ ସେଇ ବ୍ୟସ୍ତରେ ରହିଯାଇଥିଲି ଆଉ ଆପଣଙ୍କ ସହ ମୁଁ କନେକ୍ଟ ହେଇପାରୁନଥିଲି। ତ ଏବେ ଡେଲି ରୁଟିନ୍ ଆପଣଙ୍କୁ ଯାକୁ ମୁଁ ସେୟାର କରୁଥିଲି ଆସିବ ଆଉ ଆପଣମାନେ ବି ଭଲରେ ଥିବେ, ତ ସେମିତି ଖୁସିରେ ଥାନ୍ତୁ। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣଙ୍କୁ ମୁଁ ସେୟାର କରିବି। ତ ଗାଇସ୍, ଫାଇନାଲି ମୁଁ ଟି ସାର୍ଟଟା ଚେଞ୍ଜ କରିଦେଇଛି। ଟି ସାର୍ଟଟା ଖରାପ ହେଇଥିଲା, ତ ମୁଁ ଏଇଠି ଟି ସାର୍ଟଟା ପିନ୍ଧିଛି। ତ ଯିବା ଖାଇତେ, ଖାଇଦେବା। ଖାଇଦେଇକି ଆଉ ଆଜି କ'ଣ କ'ଣ ଡେଲି ରୁଟିନ୍, ଆଜି କ'ଣ ହେଉଛି ଆପଣଙ୍କୁ ମୁଁ ଦେଖେଇବି। ଘର ରୁଟିନ୍ ଆଉ ମାନେ ତାଙ୍କର ତାର କଣ୍ଟେଣ୍ଟ ଆଉ ମୋ ପାଖରେ ନାହିଁ, ଅଛି, ଆଗକୁ ଅଛି ଭଲ ଭଲ କଣ୍ଟେଣ୍ଟ, ତ ଆପଣଙ୍କୁ ମୁଁ ଦେଖେଇବି। ଏଇଠି ଇଏ ଆମର ବିରାଟ କୋହଲି ବସିଛି ଏଇଠି।
ମତେ କାଲି ଥଣ୍ଡା ହେଇଗଲା, ବ୍ୟାଡମିଣ୍ଟନ ଖେଳୁଥିଲି, ଥଣ୍ଡା ହେଇଗଲା ଆଉ ମନ ହଉନି ଖେଳତେ। ତ ଆଉ 4ଟା 5ଟା ବେଳେ ଗାଁକୁ ପଳେଇବି, ତ 2-3 ଦିନ ଖେଳି ହବନି।
ତ 2-3 ଦିନ ପରେ ଆପଣ ରସିକୁ ଦେଖିତେ ପାଇବେ ଆଉ ମୋତେ ବି ଦେଖିତେ ପାଇବେ। ଆଉ ଏଇଠି ବସିଛନ୍ତି ବାପା, ଜେଜେମା ଖରା ଖାଉଛନ୍ତି, ଖରା ଭିଟାମିନ୍ ଡି। ତ ଯିବା ଗାଇସ୍, ମୁଁ ଖାଇଦେବି, ଖାଇଦେଇକି ଆଜି କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ସେୟାର କରିବି। ତ ଗାଇସ୍, ଆମେ ଟିକେ ଆସିଛୁ ଏବେ ମଞ୍ଚା ପାଖକୁ ୱାଶ୍ କରିବା ପାଇଁ ଆଉ ଆପଣଙ୍କୁ ଦେଖାଉଛି, ଆମ କାରଟା ୱାଶ୍ ହେବ, ଗାଡ଼ିଟା ହେଉଛି ୱାଶ୍ ଏଇଠି, ପୁରା ସଫା ହେଇଯିବ। ଆଉ ଏଇଟା ହେଉଛି ଆମର ହିରୋଟା ହେଉଛି, ସଫା ହେଉଛି, ଦେଖାଉଛି ଆପଣଙ୍କୁ। ଏଇଟା ସବୁ ମଳି ଫଳି ସବୁ କାଢ଼ାଯାଏ ଏଗୁଡ଼ା ଫାଷ୍ଟ, ତାପରେ ୱାସିଂ କରାଯାଏ। तूने क्या कर डाला। ଏଇଠି ବାବୁ କଥା ହଉଛନ୍ତି। ତ ଆମର ଗାଡ଼ି ଧୁଆ ଚାଲିଛି। ଏ what is Hindi ଆସେନି, କିନ୍ତୁ ମୁଁ ଆଙ୍କୁ ଶିଖେଇଛି ବୋଲିକି କହିପାରୁଛନ୍ତି। ଲୋଲ ଲୋଲ बन गए रे ଭାଇ। ତ ଗାଇସ୍, ଏଇ ତ ଆମର କଥାବାର୍ତ୍ତା, ଏଇ ତ ଜୀବନ। ଆଉ ଏଠି ୱାଶ୍ କରିକି ଯିବା, ଗାଡ଼ିଟା ଛାଡ଼ିଦେବା, ସ୍କୁଟିଟା ଆଣିଛେ, ସ୍କୁଟିଟା ଟିକେ ୱାଶ୍ କରିଦେଉଛେ, ୱାଶ୍ କରିକି ସ୍କୁଟି ନେଇକି ପଳେଇବା। ଗାଡ଼ିଟା ସରିଲା ପରେ ଡାକିବେ ଆଉ ଯିବା।
ଫାଇନାଲି ମୁଁ ଆସିଥିଲି ଗୋଟେ ହଳଦୀ ମେହେନ୍ଦି ସେରିମନିରେ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ, ଆଉ ଫଟୋ ସୁଟ୍ କରିବା ପାଇଁ। ଆଉ ଏଇଠି ଆମର ଅଛନ୍ତି ସିଆ ଭାଇ, ଆଉ ଏଇଠି ସବୁ ହେଉଛି ନା, ଫଟୋ ସୁଟ୍ କଲାବେଳେ ଆପଣଙ୍କୁ ମୁଁ ଦେଖେଇବି କେମିତି ଫଟୋ ସୁଟ୍ ହେଉଛି।
ମୁଁ ଏବେ ବାହାରିଛି, ବେତନଟି ଯିବି, ମାନେ କିଛି ଚାଉଳ ଫାଉଳ ଅଛି, ଦେଇ ଆସିବି ମାଆକୁ ଆଉ ରଜିକୁ ନେଇ ଆସିବା। ରଜିର ପରୀକ୍ଷା ସରିଗଲା, ପରୀକ୍ଷା ଚାଲିଥିଲା, ସେ ବୁଲିବା ପାଇଁ ଆସିବ ବାରିପଦା, ତାକୁ ନେଇ ଆସିବା। ବାପା ମୁଁ ଯାଉଛେ ଏବେ। ଆଉ ରାସ୍ତାରେ ଗଲାବେଳେ କ'ଣ କ'ଣ ହେଉଛି ଆପଣଙ୍କୁ ମୁଁ ତ ସେୟାର କରିପାରିବିନି, କାହିଁକିନା ମୁଁ ଗାଡ଼ି ଚଲେଇଛି ଆଉ ବାପା ପଛରେ ବସିବେ, ବାପା ମୋବାଇଲ ଧରିବେନି, ମୁଁ ଜାଣିଛି। ବେତନଟିରେ ପହଞ୍ଚିକି ଆପଣଙ୍କୁ ମୁଁ ଦେଖାଉଛି ମାଆକୁ, ରଜିକୁ। ତ ବେଶୀ କିଛି କହିବିନି, ଚାଲନ୍ତୁ ଯିବା ଡାଇରେକ୍ଟ ବେତନଟି, ଦେଖା ହେବ ଆପଣଙ୍କ ସହିତ।
ଫାଇନାଲି ମୁଁ ଘରେ ପହଞ୍ଚିଗଲି ବେତନଟିରେ ଆଉ ଆସିକି ଶୋଇଥିଲି।
କରିନି। ଆଉ ମାଆକୁ କହିଥିଲି, ମମିକୁ କହିଥିଲି କି ଉପମା ବନେଇବ, ଖାଇବି। ତ ବନଉଛି, ଦେଖାଉଛି ମୁଁ ଲୁଚିକି, ମାନେ ସେ କ୍ୟାମେରା ସାମ୍ନାକୁ ଆସେନି, ମୁଁ ଲୁଚିକି ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛି ହେଲା। ହଁ, ଏଇଟା ରଜି ବସିଛି, ଏଇଟା ବସିଛି, ଉପମା ଦେଖୁଛି, ରାନ୍ଧୁଛି, ମମି ରାନ୍ଧୁଛି। ବାପା ଆସିଛନ୍ତି, ବାପା ଡିସ୍କସନ୍ କରୁଛନ୍ତି, କ'ଣ କଥା ହେଉଛନ୍ତି। ତ ଭାଇ, ଚାଲନ୍ତୁ ଖାଇଦିଏ, ଖାଇଦେଇକି ଆପଣଙ୍କ ସହିତ କଥା।
Welcome
welcome ଭାଇ। କ'ଣ ମୋଟା ମୋଟା ହେଇଯାଇଛ ପୁରା, ଭୁଲି ଯାଇଛ ସବୁ ଲୋକ ପୁରା। ଆଉ ଆମ ପାର୍ଟନର ତ ନାହିଁ, ପୁପୁନ ନାହିଁ, ଯାଇଛି ହାଟ ଯାଇଛି ପରିବା ବିକତେ। ଏ ଭାଇ, କ'ଣ ପୁରା ଗାଲ ଫାଲ ଫୁଲି ଯାଇଛି ପୁରା। ଆଚ୍ଛା, ଆଉ ଚାଲିଛି କ'ଣ?
ଚାଲିଛି ତ ଜୀବନ। ତମେ ତ ଦିନ ପରେ ଦେଖା, ଆଉ ତମେ ତ ଆଜି ଆସିବ ଆଉ।
ଆଜି ସମସ୍ତେ ଆସିବା ବ୍ଲଗ। ତ ଗାଇସ୍, ଫାଇନାଲି ମାମୁଁ ଆଜି ଆମର ମୋତେ ଖୁଆଉଛି ଆଖୁ ରସ। ଆଉ ଏଇଠି ଠିଆ ହେଇଛି ହିରୋ ଆମର, ଚାଲିଛି ଆଖୁ ରସ। ବହୁତ ଭଲ ଦିଅନ୍ତି ନାଇଁ? କହ କିଛି।
ଆରେ, ଭଲ ଦିଅନ୍ତି କି?
ଆଉ ମେସିନ୍ଟା ବନେଇ ସାରିଲା ପରେ ଆଖୁ ରସ ଖାଇଲା ବେଳେ ଆପଣଙ୍କୁ ମୁଁ ଦେଖାଉଛି। ତ ଆମର ଏଇନା ଆଖୁ ରସ ପୁରା ଗଳା ଚାଲିଛି। ମଉସା, ଆଖୁ ରସ ଥଣ୍ଡା ଦିନ ଖାଇଲେ କି ହୁଏ?
ପେଟ ଥଣ୍ଡା।
ପେଟ ଥଣ୍ଡା। ଏ ବିଟ ଦେଲ ନା, ମସ୍ତ, ପୁରା ଅଲଗା ପ୍ରକାର। ଆଉ ଏଠି ପାଣି ପିଉଛି ମାମୁଁ, ଭଲ ତ? ଏ ତୁମେ ଆଜି ସ୍କ୍ରବ୍ କରିଦେଇଛ, ସେଇପାଇଁ ପୁରା ଚିକିଣିଆ ଦେଖାଯାଉଛ, ଚିକିଣିଆ ଦେଖାଯାଉଛ, ଚିକିଣିଆ ଦେଖାଯାଉଛ। ପୁରା ଫେଣ୍ଟା ଚାଲିଛି। ଚାଲନ୍ତୁ ଗାଇସ୍, ଖାଇକି ଆପଣଙ୍କୁ ମୁଁ ସବୁ ଦେଖେଇବି ଆଉ କ'ଣ କ'ଣ ହେଉଛି। ଆମ ଆଇକନ୍ ସବୁ ତ ଏଇଠି ଅଛନ୍ତି। ଆଉ ଗାଇସ୍, ଫାଇନାଲି ଆମେ ଚାଲିଲୁ। ଆଣ୍ଟି ଫାଣ୍ଟି ସବୁ ଠିଆ ହେଇଛନ୍ତି, ଆମେ ଚାଲିଲୁ। ଆଉ ପୁପୁନ ଗାଡ଼ି ଧରିକି ଠିଆ ହେଇଛି। ତ ଚାଲନ୍ତୁ ଗାଇସ୍, ଯାଇ ଘରେ ପହଞ୍ଚି ଆପଣଙ୍କ କଥା ହେବା। ତ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲି ମୁଁ ଘରେ ଆଉ ମୁଁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ମାନେ ସେପଟେ ଧୂଳିରେ ପୁରା, ମାନେ ଆସିଲା ବେଳେ ବହୁତ ଧୂଳି ଆଉ ଗାଡ଼ି ମଟର ବହୁତ, ତ ସେଇ ପାଇଁ ପୁରା ଇଏ ହେଇଛି। ମୁଁ ମୁହଁ ଫୁହଁ ଧୋଇକି ପୁରା କଷ୍ଟ୍ୟୁମ୍ ଚେଞ୍ଜ କରିଦେଇଛି। ଆଉ ରଜି ଆସିକି ବସିଛି। ମୋତେ ବି ଭୋକ ଲାଗିଲାଣି, ଖାଇଦେବା। ଆଉ ମୁଁ ଆଇଲା ବେଳେ ତ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ଗାଡ଼ି ଚଲାଉଥିଲି, ତ ଭିଡ଼ିଓ କରିପାରିବିନି। ତ ଏବେ ଆସିକି 5 ମିନିଟ୍ ହେଲା ଆସିକି ପହଞ୍ଚିଲି। ଫ୍ରେଶ୍ ହେଇକି ଆପଣଙ୍କ ସହିତ କଥାବାର୍ତ୍ତା ହେଲି। ତ ଚାଲନ୍ତୁ ଯାଇକି, ବହୁତ ଖୁସି ଲାଗିଲା। ମାଆକୁ ବହୁତ ଦିନ ହେଲା ଦେଖିନଥିଲି ଆଉ ପଳେଇ ଆସିଥିଲି, ଯାଇକି ଦେଖିଲି, ସେ ବି ଖୁସି ହେଲା, ମୁଁ ଖୁସି ହେଲି। ମମି ରବି ଆସିଛି ବୁଲିବା ପାଇଁ, ବୁଲିକି ଯିବ। ତ ଗାଇସ୍, ଫାଇନାଲି ହର୍ଷିତ ମୁଁ ଏବେ ଗୋଟେ ଚ୍ୟାଲେଞ୍ଜ ଲାଗିଛୁ। କ'ଣ ଚ୍ୟାଲେଞ୍ଜ ଆପଣମାନେ ଜାଣିପାରିବେ, ଭିଡ଼ିଓଟା ପୁରା ଦେଖନ୍ତୁ, ହାତେ ଜାଣିପାରୁଥିବେ, ଦେଖିପାରୁଥିବେ। ହେଲା ହର୍ଷିତ, ତ ଆମେ ଟିକେ ବ୍ୟାଡ଼ମିଣ୍ଟନ ଚ୍ୟାଲେଞ୍ଜ ଲାଗିଛୁ। ଥଣ୍ଡା ଦିନେ ବ୍ୟାଡ଼ମିଣ୍ଟନ ନ ଖେଳିକି ରହି ହେବନି, ଆପଣ ଜାଣିଥିବେ, ଆପଣ ବି ଖେଳୁଥିବେ, ଏନ୍ଜୟ କରୁଥିବେ। ଆଉ ବେଶୀ କିଛି କହିବେନି, ଚାଲନ୍ତୁ ଆମେ ଖେଳିବା। ଆଉ ଆପଣଙ୍କୁ ମୁଁ ଭିଡ଼ିଓଟା କେମିତି ଦେଖେଇବି ମୁଁ ଜାଣିପାରୁନି, କିନ୍ତୁ ଟ୍ରାଏ କରୁଛି ଆପଣଙ୍କୁ ଭିଡ଼ିଓ ଗୋଟେ ଜାଗାରେ ରଖି ମୋବାଇଲ ଦେଖାଉଛି।
ରଖିପାରିବ।
ଚାଲନ୍ତୁ।
ନୁହଁ।
ହୁଁ, କୁହ।
ଇଟା ରଖିଦବ ଗାଡି ଉପରେ, ଦେଇକି ରଖିଦବ ମୋବାଇଲଟା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ହର୍ଷିତ ପରୀକ୍ଷା ଆଗକୁ ଅଛି, କିନ୍ତୁ ସିଏ ପାଠ ପଢ଼ିକି ଆସିଛି ଖେଳ, ମାନେ ଏତେ ଖେଳିବା ମାନେ ଜୋସ୍ ଅଛି, ପୁରା ହିରୋ। ଚାଲ ଗାଇସ୍, ଧରିବା ପାଇଁ କେହି ନାହାନ୍ତି, ମୁଁ ଟ୍ରାଏ କରୁଛି, ମୁଁ ନିଜେ ଧରିକି ଖେଳିବି। ଆଉ ଦିଅ, ମାର।
ଉପରକୁ ମାରବା ମାନେ ଉପରକୁ ହାଲକା ମାରବ, ଜମ୍ପ ମନା, ଠୁକରେଇବା ବି ମନା।
ହଉ, ହେଇ ସରିଲା।
ସରିଲା ତ?
ହୁଁ, ସରିଲା ସରିଲା। Yes, ମୁଁ ଜିତିଛି। ହର୍ଷିତ ଏଇନା ଯାଉଛି ସ୍ୱେଟର ଖୋଲୁଟେ। ଖୋଲ ଖୋଲ, ବଡି ଗରମ କର। ଆମେ ବାରିପଦା ଛୁଆ, ବଡି ନ ଗରମ ହେଲେ ଆମେ ଖେଳି ପାରିବାନି। ଚାଲ।
ଏଇ ମାଟି ଆମ ମା।
ବାସ୍, ଏଇ ମାଟି ଆମ ମା। Are you ready?
ବାବା।
Are you ready?
Yes.
ମୋର ହେଇଗଲା ଗାଇସ୍ ଲସ୍। ରୁମ ଆଡ଼ୁ ଏଇଟା ଲାଇନ୍ ପାଖରେ। ଏ ହେ, ଏଇଟା ମୋ ଲାଇନ୍ ପଛକୁ ଟିକେ ଖାଲି ପଡ଼ିଯାଇଛି। ଏଇଟା ଟିକେ ଟିକେ ଥକା ଲାଗିଲାନି। ଆଉ ଆମେ ବି ସେଇ କାମ ୱେଡ଼ିଂ ଫେଡ଼ିଂ ସରିଲେ ସେଇ ଜାଗା ଦେଖିପାରୁଥିବେ, ସେଇଠି ବି ଆମେ ନେଟ୍ ଫେଟ୍ ଖାଞ୍ଚିକି, ଲାଇଟ୍ ଫାଇଟ୍ ଖାଞ୍ଚିକି କରିବା ନାଇଁ ହର୍ଷିତ? ଆପଣମାନେ ଦେଖିଲେ କେମିତି ଆମେ ଖେଳୁଛୁ।
The next day.
ତ ଭେରି ଗୁଡ୍ ମର୍ଣ୍ଣିଂ ଗାଇସ୍। ମୁଁ ଏବେ ଆସିଛି ଗୋଟେ ୱେଡ଼ିଂ, ଯେଉଁ କାଲି ଯେଉଁ ହଳଦୀ କହୁଥିଲି, ସେ ଦିଦିଙ୍କର ୱେଡ଼ିଙ୍ଗକୁ ଆସିଛି ମୁଁ। ତ ଏଇଠି ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ୱେଡ଼ିଙ୍ଗରେ ଅଛି। ତ ମୋ ମୋବାଇଲରେ ବି ଚାର୍ଜ ନାହିଁ, ମୁଁ ବେଶୀ ଭିଡ଼ିଓ କରିପାରିବିନି। ଏଇଠି ଆଜି ଦିନ ବାହାଘର ମନ୍ଦିରରେ ସାରିକି ମୁଁ ଯିବି ବରସାଇ। ବରସାଇରେ ପୁଣି ଗୋଟେ ବାହାଘର ଅଛି, ସେଇଠି ପୁଣି ବାହାଘରଟେ ଆଟେଣ୍ଡ କରିତେ ହେବ, ମାନେ ଫଟୋ ସୁଟ୍ କରିବା ପାଇଁ। ଆମ ପିଲା ସେଇଠି ବି ଅଛନ୍ତି। ତ ବେଶୀ କିଛି କହିବିନି। ଆଉ
ସବୁ ରିଚୁଆଲ୍ ସବୁ ସାରିକି ତାପରେ ଦିନ ବାହାଘର ସାରିକି ଆପଣଙ୍କ ସହିତ ଦେଖା ହେବ। ଯଦି ମୋବାଇଲରେ ଚାର୍ଜ ବସିଗଲା, ଚାର୍ଜ ହେଲା ତ ଆପଣଙ୍କୁ ଦେଖିବା। କାଲି ହଳଦୀଟା ମୁଁ ଦେଖେଇ ପାରିନି, କାହିଁକିନା ମୋବାଇଲ ମାନେ ଏତେ ବ୍ୟସ୍ତରେ ଆଉ କେହି ଭିଡ଼ିଓ ବି କରିପାରିଲେନି। ଆଉ ମୋ ନୂଆ ମୋବାଇଲଟା ଥରେ ହାତରୁ ଖସିଗଲା। ମୋ ନୁହେଁ, ଆଉ ଜଣକୁ ଦେଇଥିଲି, ସେ ଖସେଇଦେଲା। ମୁଁ ତାକୁ ଦେଲି ଭିଡ଼ିଓ କରିବା ପାଇଁ, ସେଥିପାଇଁ ମୁଁ ଭିଡ଼ିଓ କଲି। ତ ଟିକେ ଲେଟ୍ରେ ଭିଡ଼ିଓ ପଡ଼ିବ, ମୁଁ ଟିକେ ଆପଣ ଭାଇକୁ କ୍ଷମା କରିଦେବ, କାହିଁକିନା ବହୁତ ବ୍ୟସ୍ତରେ ବି ଅଛି। ତ ବେଶୀ କିଛି କହିବିନି। ମୋ ମୁହଁଟା ଆଖିରେ ଖରାରେ ପଡ଼ୁଛି, ତ ଆଖିଟା ପୁରା ବନି। ତ ଏବେ ଆସିବେ ବରଧରା, ବରଧରା ପାଇଁ ଆସିବେ, ଫଟୋ ଫଟୋ ମାରିବା, ଭିଡ଼ିଓ କରିବା। ଏଇଠି ମୁଁ ଏକଲା ଅଛି, ଆଉ ଝିଅ ଘର ଆଡ଼ୁ 2 ଜଣ ଅଛନ୍ତି ପିଲା। ଯିବା। ଆମର ବାଘ ଅଛି, ବାଘ ଶୋଇଛି ଏଇନା।
ତ ଗାଇସ୍, ଫାଇନାଲି ଆସିକି ମୁଁ ପହଞ୍ଚିଗଲି ଘରେ। ୱେଡ଼ିଂ ବଗେରା ସବୁ ସରିଗଲା ତ ଦିଦିଙ୍କ ଘରେ, ଯିଏକି ମୁଁ ଦେଖେଇଥିଲି ଆପଣମାନଙ୍କୁ। ଆଉ ବେଶୀ ଭିଡ଼ିଓ କରିପାରିଲିନି, କାହିଁକି ନା ଆମର ମୋ ମୋବାଇଲରେ ଚାର୍ଜ ନଥିଲା। ଆପଣଙ୍କୁ ଯେରକମ ମୁଁ ମର୍ଣ୍ଣିଂରେ କହିଥିଲି, ଚାର୍ଜ ନଥିଲା, ତ ସେ ପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ବେଶୀ କିଛି କହିବିନି। ବହୁତ ଭଲ ଭଲ ୱେଡ଼ିଂ ସରିଗଲା। ଦିନ ବାହାଘର ଥିଲା, କିନ୍ତୁ ତାଙ୍କର ପ୍ରସେସନ୍ ହେଲା। ପ୍ରସେସନ୍ ହେଇକି ପହଞ୍ଚିଲେ ବର ଘରୁ 4ଟା ବେଳେ। ଆଉ 4ଟା ବେଳେ ମନ୍ଦିର କେହି ପହଞ୍ଚିକି ଡାଇରେକ୍ଟ ନନା ଡାଇରେକ୍ଟ ପୁରା ଡାଇରେକ୍ଟ ମାନେ ହୁମ, ଡାଇରେକ୍ଟ ହୁମ କଲା ନନା, ମାନେ କହି ପୁରା ଡାଇରେକ୍ଟ। ଆଉ କିଛି ମନ୍ତ୍ର ଫନ୍ତ୍ର ପଢ଼ାପଢ଼ି ନାହିଁ, କାହିଁକିନା ସେଇଟା ଶିବ ମନ୍ଦିର, ଶିବ ଅଛନ୍ତି। ତ ସେଇଠି ବେଶୀ ରାତିରେ ପୂଜା କରାଯାଇନି, ବେଶୀ ରାତିରେ ପୂଜା ହେଇପାରିବନି, କମ୍ ସେ କମ୍ 5ଟା ଲାଷ୍ଟ। ଆଉ ଶୀତ ଦିନ ଆପଣ ଜାଣିଥିବେ, ରାତି ବଡ଼ ଆଉ ଦିନ ସାନ। ତ ସେମିତି ଆଉ ମାନେ ଚେଷ୍ଟା ଫେଷ୍ଟାରେ ସବୁ ସରିଗଲା ବାହାଘର। ବାହାଘର ସରିଲା ପରେ ଆମେ କପୁଲ୍ ଫଟୋ ସୁଟ୍ କରିକି ଆମେ ପଳେଇ ଆସିଥିଲୁ। ଆଉ ଆଜି ଅଛି, ଆଜି ମାନେ ଯାଇଥାନ୍ତୁ ବରସାଇ, ଆଉ ବରସାଇ ଯାଇପାରିଲୁନି, କାହିଁକି ନା କ'ଣ କରିବା, ମାନେ 9ଟା ବେଳେ ଆମେ ପହଞ୍ଚିଲୁ, ଏବେ ଟାଇମ୍ ହେଲାନି 10ଟା। ତ ଆମେ ପହଞ୍ଚିଲୁ 9ଟା ବେଳେ ଏଇଠି। ଆଉ ମୁଁ ଭିଡ଼ିଓ ମୋବାଇଲରେ ଚାର୍ଜ ନଥିଲା ବୋଲି ଚାର୍ଜ ବସେଇକି ମୁଁ ଆପଣଙ୍କୁ କହିଲି, ମାନେ ମୋ ଭିଡ଼ିଓ କଲି। ତ 10ଟା ହେଇଗଲାନି ଏବେ। ଆମର ପ୍ରୋଗ୍ରାମ୍ ଥିଲା କି ଆମେ ସବୁ ସାରିକି ସେଇଠି 6ଟା, ମନ୍ଦିର ବାହାଘର ମାନେ କମ୍ପଲସରି 6ଟା ବେଳେ ସରିଯାଏ। ତ 6ଟା ବେଳେ ସରିକି ଆମେ ବସ୍ ଧରିକି ଆମେ ଯାଇଥାନ୍ତୁ ବରସାଇ। ତ 9ଟା ବେଳେ ଯେ ସରିଲା, ମାନେ ଲେଟ୍ ହେଲା ଆଉ ସେଇ ପ୍ରସେସନ୍ରୁ। ମନ୍ଦିରରେ 4ଟା ବେଳେ ପ୍ରସେସନ୍ ମାନେ ଡିଜେ ଗାଡ଼ି ପହଞ୍ଚିଲା, ନାଚି ନାଚି ସବୁ ବରଯାତ୍ରୀ ପହଞ୍ଚିଲେ, ସେଇଠୁ ଲେଟ୍ ହେଲା, ଆଉ ଯାଇପାରିଲୁନି ବରସାଇ। ଆଉ ଏବେ ଘରେ ଅଛି। ଯାଇଥିଲି ମୁଁ ଶିବା ଭାଇଙ୍କୁ ଛାଡ଼ିଦେଲି, ଆଉ ଖାଇବା ନେଇକି ପଳେଇ ଆସିଛି, ଚିକେନ୍ ଆଉ ରୁଟି ଟିକେ ଖାଇଦେବା। ଖାଇଦେଇକି ଭିଡ଼ିଓ ତାପରେ ଏଣ୍ଡ କରିଦେବା। ଆଉ କ'ଣ କ'ଣ ହେଉଛି ଆଜି ଆପଣଙ୍କୁ ମୁଁ ସେୟାର କରିବି, ଚାଲନ୍ତୁ। ଆଉ ଗାଇସ୍, ଆଉ ଗୋଟେ କହିଦେବା ପାଇଁ କାହିଁକି ମୁଁ ଭିଡ଼ିଓ ମୋର କଣ୍ଟିନ୍ୟୁ ଆସିପାରୁନି, 6 ଦିନ 7 ଦିନ ମାନେ ଲେଟ୍ରେ ଆସୁଛି, ଭିଡ଼ିଓ ପଡ଼ୁଛି ଚ୍ୟାନେଲରେ। ତ I am really sorry, daily vlogging ମୋର ହେଇପାରୁନି। ମୁଁ ଯେତେ ଚେଷ୍ଟା କଲେ ବି କରିପାରୁନି, କାହିଁକିନା ବହୁତ କାମରେ ମୁଁ ବ୍ୟସ୍ତ ଅଛି, ବିଜି ଅଛି, ତ ମୁଁ କିଛି କରିପାରୁନି। ଯେତେବେଳେ ବି ପାରୁଛି ଫାଙ୍କା ଟାଇମ୍ ମୁଁ ଭିଡ଼ିଓ କରୁଛି, ଆପଣଙ୍କ ପାଖରେ ସେୟାର କରୁଛି। ଭଲ ପାଇବା ରଖିଥାନ୍ତୁ। ମୁଁ ୟା ପରେ ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଅଛି, ମୁଁ ଯେମିତି କହିଥିଲି ଆପଣଙ୍କୁ, ତ ୟା ପରେ ଭଲ ଭଲ କଣ୍ଟେଣ୍ଟ ଅଛି ଭିଡ଼ିଓରେ, ଚ୍ୟାନେଲରେ, ମୋ ଚ୍ୟାନେଲରେ, ଆମ ଚ୍ୟାନେଲରେ କଣ୍ଟିନ୍ୟୁ ଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ପାଇଁ ଆମେ ଆହୁରି ଭଲ ଭଲ ଭିଡ଼ିଓ ଆଣିକି ଦେବୁ, ମୁଁ ଭିଡ଼ିଓ ଆଣିକି ପହଞ୍ଚେଇବି। ତ ଆଗକୁ ପୁଣି ଆସୁଛି ନ୍ୟୁ ଇୟର୍। ନ୍ୟୁ ଇୟର୍ରେ କ'ଣ କ'ଣ କରୁଛି ଆପଣଙ୍କୁ ସବୁ ସେୟାର କରିବି। ପୁରା ବବାଲ ଭିଡ଼ିଓ ହେବ। ନ୍ୟୁ ଇୟର୍ରେ ବୁଲାବୁଲି ଯିବା ପାଇଁ କିଛି ପ୍ଲାନ୍ ଅଛି। ତ ଲେଟ୍ରେ ଭିଡ଼ିଓ, ମୋର କହିବା ମାନେ ହେଉଛି ଲେଟ୍ରେ ଭିଡ଼ିଓ, ମାନେ 7 ଡେଜ୍ 8 ଡେଜ୍ ହେଇଯାଉଛି ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚୁଛି, ତ ମୋତେ ସେଇଟା କ୍ଷମା କରିଦେବେ। ମୁଁ ଟ୍ରାଏ କରୁଛି ଡେଲି ବ୍ଲଗିଂ କରିବା ପାଇଁ। ଆଉ କିଛି କହିବିନି, ଚାଲନ୍ତୁ।
Yeah.